ବିଲେଇକୁ ନେଇ ବିବାଦ କଥା ଏତେ ଦୂର ଗଲା ଯେ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସେତିକିରେ କଥା ଥମି ନାହିଁ। ବିଲେଇ ମାଲିକ ଛତ୍ରପୁର ପାଣି କଲୋନୀ ବାସିନ୍ଦା ଦୁଇ ଗୋଷ୍ଠୀ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ ଭେଟି ନିଜ ପକ୍ଷ ରଖିଛନ୍ତି। ତେବେ ଛତ୍ରପୁର ଥାନାରେ ଏନେଇ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି ୱାର୍ଡ ନମ୍ବର 10 ଶଙ୍କର ମଠ ସାହି ପାଣି କଲୋନୀର ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ବିଲେଇଙ୍କୁ ପୋଷିଥିବା ମହିଳା ମଞ୍ଜୁବାଳା ପାଣିଗ୍ରାହୀ ଓ ସମ୍ପୃକ୍ତ ୱାର୍ଡର କାଉନସିଲର ବୁନୁ ମିଶ୍ରଙ୍କ ଗୋଷ୍ଠୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାଣି କଲୋନୀର ବାସିନ୍ଦା ମଞ୍ଜୁବାଳା ପାଣିଗ୍ରାହୀ ଓ ତାଙ୍କ ସ୍ୱାମୀ ବସନ୍ତ କୁମାର ବିଶ୍ୱାସ ରାୟ 2018 ମସିହାରୁ କିଛି ବିଲେଇଙ୍କୁ ପୋଷିଛନ୍ତି। ଏବେ ତାଙ୍କ ଘରେ 50ରୁ ଅଧିକ ବିଲେଇ ଅଛନ୍ତି। ସେହି ସାହିର କାଉନସିଲର ଓ କିଛି ମହିଳା ବିଲେଇମାନଙ୍କ ଯୋଗୁଁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଥିବା ନେଇ 2 ଦିନ ତଳେ ଥାନା ଓ ଏନ୍ଏସି ଅଫିସରେ ଅଭିଯୋଗ କରିଥିଲେ। ଏହାପରେ ଏନ୍ଏସି କର୍ମଚାରୀମାନେ ସାହିକୁ ଯାଇ ମଞ୍ଜୁବାଳାଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ବିଲେଇ ତାଙ୍କ ଘରେ ଯତ୍ନର ସହ ଅଛନ୍ତି, ଯଦି ତାଙ୍କ ବିଲେଇ ଘରୁ ବାହାର କରିବେ ତାହେଲେ ସାହିର ସମସ୍ତଙ୍କ ଘରୁ କୁକୁର, କୁକୁଡ଼ା, ଗାଈ ମଧ୍ୟ ବାହାର କରିବାକୁ ମଞ୍ଜୁବାଳା ଜିଦ୍ ଧରିଥିଲେ। ଏସ୍ପିଙ୍କୁ ଭେଟିବା ପରେ ବିଲେଇ ପୋଷିଥିବା ମଞ୍ଜୁବାଳା ପାଣିଗ୍ରାହୀ ଓ ତାଙ୍କ ପରିବାରର ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଭଳି ବିବାଦ ପଛରେ ରାଜନୈତିକ ଅଭିସନ୍ଧି ଥିବା ମଧ୍ୟ କୁହାଯାଉଛି। ଗତ କାଉନସିଲର ନିର୍ବାଚନ ପରଠାରୁ କିଛି ବ୍ୟକ୍ତି ଏଭଳି କରୁଥିବା ଏସ୍ପିଙ୍କୁ ଜଣାଇଛନ୍ତି ମଞ୍ଜୁବାଳା। କାଉନସିଲର ବିଜେଡିର ମଞ୍ଜୁବାଳା ବିଜେପି ସମର୍ଥିତ ଶ୍ରମିକ ସଂଗଠନ ତଥା ଅଙ୍ଗନବାଡି ସଂଘ ଗଞ୍ଜାମ ଜିଲ୍ଲା ସମ୍ପାଦିକା ଅଛନ୍ତି। ଏଣୁ ଘଟଣାରେ ରାଜନୈତିକ ଗନ୍ଧ ବାରି ହୋଇପଡୁଛି।
ମୋର ଜନପ୍ରତିନିଧି, ସେ ସାହି ବାସିନ୍ଦାମାନଙ୍କର ଅଭିଯୋଗ କ୍ରମେ ସେମାନେ ଯେଉଁ କହିଲେ, ଯେଉଁ ବିଲେଇ ରହିଲେ ଏମିତି ସାହିର ଅସୁବିଧା ହେଉଛି, ଇଏ ହେଉଛି, ମୁଁ ସେମାନଙ୍କର ଇଏ ଶୁଣିଲା ପରେ ମୁଁ ସେମାନଙ୍କୁ ଧରିକିରି ମୁଁ ଆମର ନିର୍ବାହୀ ଅଧିକାରୀଙ୍କ ପାଖକୁ ନେଇକରି ଏ ଅଭିଯୋଗ ଦେଲି ଯେ ସାହି ଭିତରେ ବିଲେଇ ଯାକ ରହିଲେ ଦୁର୍ଗନ୍ଧ ହେଉଛି ଆଉ ସାହି ବାସିନ୍ଦାମାନେ ହଇରାଣ ହେଉଛନ୍ତି।
ତେବେ ବିଜେଡି ବିଜେପି ଭିତରେ ବର୍ତ୍ତମାନ ବିଲେଇ ବିବାଦ ପଶିଛି। ବିଲେଇ ବିବାଦରେ ରାଜନୈତିକ ରଙ୍ଗ ଲାଗିଛି। କାରଣ ଯେଉଁ କାଉନସିଲର ସାହି ବାସିନ୍ଦାମାନଙ୍କୁ ନେଇକି ଏସ୍ପିଙ୍କ ପାଖରେ ବିଲେଇ ରଖିଥିବା ମହିଳାଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ଯାଇଛନ୍ତି, ସେ ବିଜେଡିର। ଆଉ ଯେଉଁ ମହିଳା ମଞ୍ଜୁବାଳା ବିଲେଇ ରଖିଛନ୍ତି, ଯାହାଙ୍କ ଯୋଗୁଁ ଏତେ ଅସୁବିଧା ଉପୁଜିଛି, ସେ ବିଜେପି ସମର୍ଥିତ ଶ୍ରମିକ ସଂଗଠନର ନାରୀ ନେତ୍ରୀ ଅଛନ୍ତି। ତ ବିଲେଇ ବିବାଦ ଏବେ ଏସ୍ପିଙ୍କ ପାଖରେ ଯାଇ ପହଞ୍ଚିଛି। ମଞ୍ଜୁବାଳା ଓ ତାଙ୍କ ପରିବାର ଦୁଇ ଜଣ ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହେଇଛି। ତେବେ ପ୍ରଶ୍ନ ଉଠୁଛି କି ବିଲେଇ ଯିବେ କୁଆଡ଼େ? 50ରୁ 60 ବିଲେଇ ମଞ୍ଜୁବାଳା ତାଙ୍କ ଘରେ ରଖିଛନ୍ତି। ତେବେ ସେହି ସାହିରେ ବିଲେଇମାନେ ଉତ୍ପାତ ମଚାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କଲୋନୀ ବାସିନ୍ଦା। ସେମାନେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ କରୁଛନ୍ତି, ରାତିରେ ରଡି ଛାଡୁଛନ୍ତି, ତା ଘରେ ସବୁବେଳେ ବିଲେଇମାନେ ପଶି ଯାଉଛନ୍ତି, ହଇରାଣ ହରକତ କଲୋନୀବାସୀଙ୍କୁ ବିଲେଇ କରୁଛନ୍ତି ବୋଲି ବିଲେଇ କଥାକୁ ନେଇ ଅଭିଯୋଗ ଥାନାରେ ଯାଇ ପହଞ୍ଚିଲା ପ୍ରଥମେ। ତାପରେ ଥାନାରେ ଏହି ଘଟଣାର କୌଣସି ମାମଲା ନ ହେବାରୁ ଏସ୍ପିଙ୍କ ପାଖରେ ପହଞ୍ଚିଛି ଏହି ବିଲେଇ ବିବାଦ। ଦୁଇ ଗୋଷ୍ଠୀ ଏସ୍ପିଙ୍କ ପାଖରେ ବିଲେଇ ବିବାଦକୁ ନେଇ ପହଞ୍ଚିଛନ୍ତି। ପୁନର୍ବାର ଯୋଗାଯୋଗ ହେଇଛି, ଆଲୋଚନା କରିବା ଆମ ପ୍ରତିନିଧି ଅମରଙ୍କ ସହ। ଅମର, ଏସ୍ପି କଣ ପ୍ରତିକ୍ରିୟା ଦେଇଛନ୍ତି କି କଣ ହବ ଏଇ ବିଲେଇ ବିବାଦର ସମାଧାନ, ବିଲେଇ ଯିବେ କୁଆଡେ?
ନିହାତି ଭାବେ ମୌସୁମୀ, ଦେଖନ୍ତୁ, ଯେତେବେଳେ ଥାନାରେ ମାମଲା ହୋଇଥିଲା, ବିଲେଇ ବିବାଦକୁ ନେଇକରି ମାମଲା ଦାୟର ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଇନଥିଲା, ସେତେବେଳେ ଛତ୍ରପୁରର ଯୋଉ ପାଣି କଲୋନୀ ରହିଛି, ପାଣି କଲୋନୀର ବାସିନ୍ଦା ଯାଇକି ଏସ୍ପିଙ୍କୁ ଭେଟିଥିଲେ। ଏସ୍ପିଙ୍କୁ ଭେଟିବା ପରେ ଯେ ବିଲେଇ ପୋଷିଛନ୍ତି ବା ମଞ୍ଜୁବାଳା ପାଣିଗ୍ରାହୀ, ତାଙ୍କ ନାମରେ ଓ ତାଙ୍କ ପୁଅ ଓ ତାଙ୍କ ସ୍ୱାମୀଙ୍କ ନାମରେ ମଧ୍ୟ କେସ୍ ରୁଜୁ ହେଇଛି। ତ ବର୍ତ୍ତମାନ କେସ୍ ରୁଜୁ ହେବା ପରେ ବିଭିନ୍ନ କଥା ଏବେ ସାମ୍ନାକୁ ଆସୁଛି ଯେ ଯିଏ ମଞ୍ଜୁବାଳା ପାଣିଗ୍ରାହୀ ଅଛନ୍ତି, ସିଏ ଜଣେ ଅଙ୍ଗନବାଡି ଅଛନ୍ତି, ଆଉ ସିଏ ଯୋଉ ଅଙ୍ଗନବାଡି ଅଲ ଓଡ଼ିଶା ଅଙ୍ଗନବାଡି ୱାର୍କର ଆସୋସିଏସନ ଅଛି, ସେ ଗଞ୍ଜାମ ଜିଲ୍ଲାର ସମ୍ପାଦିକା ଅଛନ୍ତି। ତ ଯୋଉ ସଂଗଠନରେ ସେ ଅଛନ୍ତି, ଶୁଣିବାକୁ ମିଳୁଛି ବା ସୂଚନା ମିଳୁଛି ଯେ ସେଇ ସଂଗଠନ କାଳେ ବିଜେପି ସମର୍ଥିତ। ତ
ଆଚ୍ଛା ଅମର, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ମଞ୍ଜୁବାଳା କହୁଛନ୍ତି ଯଦି ତାଙ୍କ ଘରେ ଥିବା ବିଲେଇଙ୍କୁ ନେଇ କଲୋନୀରେ ଏତେ ବିବାଦ ହେଉଛି, କଲୋନୀରୁ ବିଲେଇଙ୍କୁ ତଡ଼ିବା ପାଇଁ କଲୋନୀ ବାସିନ୍ଦା କହୁଛନ୍ତି, ତାହେଲେ କଲୋନୀରେ ଅନ୍ୟ ଲୋକଙ୍କ ଘରେ ଥିବା କୁକୁଡ଼ା, କୁକୁର, ଗାଈଙ୍କୁ ବି ସେ ସାହିରୁ ବାହାର କରାଯାଉ। ଏହା କେତେ ଦୂର ସମ୍ଭବ?
ନିହାତି ଭାବେ ଦେଖନ୍ତୁ, ଯୋଉମାନେ କି କୁକୁର ରଖିଥାନ୍ତି, କୁକୁଡ଼ା ରଖିଥାନ୍ତି, କୁକୁର ରଖିଲେ ଯିଏ କୁକୁର ରଖିଲେ ଗୋଟାଏ କି ଦିଟା ରଖେ, କିନ୍ତୁ ସେ ସବୁବେଳେ ସଫାସୁତୁରା କରେ। କିନ୍ତୁ ଯୋଉ ବିଲେଇ ରହୁଛନ୍ତି, ସେ ବିଲେଇ ସେଇ ଘରେ ଯୋଉ ରହୁଛନ୍ତି, ସିଏ ସେଠାରେ ରହୁନାହାନ୍ତି। ମଞ୍ଜୁବାଳା ଅନ୍ୟତ୍ର ରହୁଛନ୍ତି। ତେବେ ସେଇ ଘରେ ବିଲେଇ ରହିବା ଯୋଗୁଁ ସେଇ ଘରେ ଯେତେବେଳେ ମଳମୂତ୍ର ରହେ ତ ପୁରା ସାହି ଦୁର୍ଗନ୍ଧରେ ଫାଟି ପଡେ। ତେଣୁ ସାହି ଲୋକ ଅଭିଯୋଗ କରିଛନ୍ତି, ବିଲେଇକୁ ବିଲେଇ ମଞ୍ଜୁବାଳା ଯେଉଁଠି ରହୁଛନ୍ତି ବିଲେଇକି ମଧ୍ୟ ସେଇଠି ରଖନ୍ତୁ। କିନ୍ତୁ ମଞ୍ଜୁବାଳାଙ୍କ ଅଭିଯୋଗ ହଉଛି ଯେ ତାଙ୍କ ବିଲେଇ ଯଦି ବାହାରିବ, ସମସ୍ତଙ୍କ କୁକୁର କୁକୁଡ଼ା ଯିଏ ବା ଯାହା ରଖିଛି ସେଗୁଡାକୁ ମଧ୍ୟ ବାହାର କରିବାକୁ ପଡିବ। କିନ୍ତୁ କଥାର ଯୁକ୍ତିଯୁକ୍ତ ନଥିଲେ ମଧ୍ୟ ତାଙ୍କ ସିଏ ଏସପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଏ ନେଇକି।
ଅମର, ଏ ବିବାଦର, ଏ ବିଲେଇ ବିବାଦର ନିର୍ଯାସ କଣ ବାହାରିବ? ବିଲେଇ କୁଆଡେ ଯିବେ ଯଦି ମଞ୍ଜୁବାଳାଙ୍କ ଘରେ ସେ ସାହିରେ ସେ ନ ରହିବେ?
ନିହାତି ଭାବେ ଆଉ ଗୋଟେ କଥା, ସେ ସାହି ଲୋକ ମଧ୍ୟ କହିଛନ୍ତି, ଯଦି ବା ବିଲେଇ ରଖିବାକୁ ଚାହୁଁଛନ୍ତି ମଞ୍ଜୁବାଳା ରଖନ୍ତୁ, କିନ୍ତୁ ସେଇ ଯୋଉ ଘରେ ବିଲେଇ ରହୁଛନ୍ତି ସେଇ ଘରକୁ ପ୍ରତିଦିନ ସଫା କରିବାକୁ ସେମାନେ କହିଛନ୍ତି ଯେ ପ୍ରତିଦିନ ସଫା କରନ୍ତୁ, ଯାହାଫଳରେ କି ସାହି ପଡ଼ିଶା ଦୁର୍ଗନ୍ଧ ହବନି। ମୌସମୀ।
ଆଚ୍ଛା ଅମର, ଆମେ ଶୁଣୁଥିଲୁ କି ମଞ୍ଜୁବାଳା ଏସପିଙ୍କ ଦ୍ୱାରସ୍ଥ ହେଇକି ସେ ସେଠି କହିଛନ୍ତି, ତ ବିଲେଇଙ୍କୁ ତ ସେ ଖାଇବାକୁ ଦଉଛନ୍ତି, ତାଙ୍କ ଘରେ ତ ବିଲେଇ ଅଛନ୍ତି, ତ ପଡ଼ିଶା ଲୋକଙ୍କର ଏତେ ଅସୁବିଧା କାହିଁକି ହଉଛି?
ନିହାତି ଭାବେ ଦେଖନ୍ତୁ, ବିଲେଇ ରହିବାରେ କିଛି ଅସୁବିଧା ନାହିଁ। ସାହି ଲୋକଙ୍କ ଅଭିଯୋଗ ହେଉଛି ଯେ ଯୋଉ ବିଲେଇ ମଳମୂତ୍ର କରେ ସେ ଦୁର୍ଗନ୍ଧ, ମାନେ ପ୍ରତ୍ୟେକ ଦିନ ସଫା ନ ହଉଥିବାରୁ ଦୁର୍ଗନ୍ଧ ହେଉଛି। ତେବେ ଯିଏ ମଞ୍ଜୁବାଳା ଅଛନ୍ତି ସିଏ କିନ୍ତୁ କହୁଛନ୍ତି ଯେ ମୁଁ ପ୍ରତିଦିନ ସଫା କରୁଛି, କିନ୍ତୁ ସାହି ଲୋକଙ୍କ ଅଭିଯୋଗ ରହିଛି ଯେ ସେ ଘର କେବେ ସଫା ହୁଏନି, ଯାହାଫଳରେ ଦୁର୍ଗନ୍ଧ ଚାରିଆଡେ ବ୍ୟାପେ।
ନିହାତି ଆମର ଅପେକ୍ଷା ରହିବ କି ବିଲେଇ ବିବାଦର କଣ ସ୍ଥାୟୀ ସମାଧାନ ବାହାରିବ ଆଉ ବିଲେଇ କୁଆଡେ ଯିବେ। ଧନ୍ୟବାଦ ଅମର ଅଧିକ ଆଲୋଚନା ପାଇଁ।